ବିଲାୱଲଙ୍କୁ ଓକାତ ଦେଖାଇଲେ ଜୟଶଙ୍କର। ନମସ୍କାର ତ କଲେ, ହେଲେ କଲେନି ହ୍ୟାଣ୍ଡସେକ୍। ଦୀର୍ଘ 12 ବର୍ଷ ପରେ ଭାରତ ଆସିଛନ୍ତି ପାକିସ୍ତାନର କେହି ମନ୍ତ୍ରୀ। କାଶ୍ମୀରରୁ ଧାରା 370 ପ୍ରତ୍ୟାହୃତ ହେବା ପରେ ନୂଆଦିଲ୍ଲୀ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା ଇସଲାମାବାଦ। ତେବେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଠକରେ ଯୋଗଦେବା ଲାଗି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଗୋଆ ଆସିବାକୁ ନିଷ୍ପତ୍ତି ନେବା ପରେ ସୃଷ୍ଟି ହୋଇଥିଲା ଗୁଞ୍ଜରଣ। ସମ୍ପର୍କରେ ତିକ୍ତତା ଚରମ ସୀମାରେ ଥିବାବେଳେ କ'ଣ ପାଇଁ ଭାରତ ଆସିଲେ ବିଲାୱାଲ, ତାହାକୁ ନେଇ ବି ସୃଷ୍ଟି ହୋଇଥିଲା ପ୍ରଶ୍ନ। ତେବେ ବିଲାୱାଲ କହିଥିଲେ ଯେ ଏସ୍ସିଓ ପ୍ରତି ପ୍ରତିବଦ୍ଧତା କାରଣରୁ ସେ ବୈଠକରେ ଯୋଗଦେବେ। ମାତ୍ର ନା ତ ଭାରତ କି ପାକିସ୍ତାନ, କୌଣସି ଦେଶର ଗଣମାଧ୍ୟମ ଏକଥାକୁ ହଜମ କରିପାରୁନାହାନ୍ତି। ଏପଟେ ଯାହା ଆଶା କରାଯାଉଥିଲା, ଭାରତ ବିଲାୱାଲଙ୍କୁ ତାଙ୍କ ସ୍ଥାନ ଦେଖାଇ ଦେଇଛି। କିଛିଦିନ ତଳେ ସମସ୍ତ କୂଟନୈତିକ ଶାଳୀନତା ଭୁଲି ଜାତିସଂଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅପଶବ୍ଦ ବ୍ୟବହାର କରିଥିଲେ ବିଲାୱାଲ। ଆଉ ସେ ଭାରତ ଆସିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଲାୱାଲଙ୍କୁ ତାଙ୍କରି ଭାଷାରେ ଜବାବ ଦେଇଛନ୍ତି। ବୈଠକ ସ୍ଥଳକୁ ବିଲାୱାଲ ଆସିବା ସମୟରେ ଜୟଶଙ୍କର ତାଙ୍କୁ ସୌଜନ୍ୟମୂଳକ ନମସ୍କାର ତ କରିଥିଲେ, ମାତ୍ର ବହୁ ପ୍ରତୀକ୍ଷିତ ହ୍ୟାଣ୍ଡସେକ୍ କରିନଥିଲେ। ପାକିସ୍ତାନ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଦେଶରେ ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ହାହାକାର ସ୍ଥିତି ସୃଷ୍ଟି ହେଲାଣି। ସ୍ଥିତି ଏତେ ସଙ୍ଗୀନ ଯେ କେତେବେଳେ ବି ଗୃହଯୁଦ୍ଧ ଲାଗିଯିବ ତାହାର ଆଶଙ୍କା କରାଯାଉଛି। ଏହା ସତ୍ତ୍ୱେ ବି ପାକିସ୍ତାନ ଭାରତ ସହ କଥାବାର୍ତ୍ତା କରିବା ମୁଡ୍ରେ ନାହିଁ। ଭାରତ ସହ ବ୍ୟବସାୟ ଆରମ୍ଭ ହେଲେ ପାକିସ୍ତାନ ଜନତାଙ୍କୁ ଆଶ୍ୱସ୍ତି ମିଳିବ, ଏକଥା ସେ ଦେଶର ସରକାରଙ୍କୁ ଭଲ ଭାବରେ ଜଣା। ମାତ୍ର କାଶ୍ମୀର ପ୍ରସଙ୍ଗକୁ ନେଇ ଦେଶବାସୀଙ୍କୁ ସବୁବେଳେ ଭେଳିକି ଦେଖାଉଥିବା ପାକିସ୍ତାନ ସରକାର ଅଖଞ୍ଜରେ ପଡ଼ିଛି। ଅନ୍ୟପକ୍ଷରେ ଯଦି କଥାବାର୍ତ୍ତା ନ କରିବ, ତେବେ ଭାରତ କ'ଣ ବୁଲିବାକୁ ଯାଇଛ କି ବୋଲି ପ୍ରଶ୍ନ କରିଛି ପାକିସ୍ତାନ ଗଣମାଧ୍ୟମ। ବ୍ୟୁରୋ ରିପୋର୍ଟ, ଓଟିଭି।